ଅଲଗା ପ୍ରକାର ଆସିଗଲା ମାଇକ୍ରୋୱେଭ୍। ବହୁତ ଜଣ ପଚାରିଛନ୍ତି ମାଇକ୍ରୋୱେଭ୍ର ପ୍ରାଇସ୍ କେତେ।
ସବୁ ମସଲା ସେମ୍ ଦେଇଛି, ମୁଁ କିଛି ବୁଝିପାରୁନି ଏଥରକ। ବାସ୍,
ଦୋସାଟା କାଢ଼ିଦେବା, ତାପରେ ତେଣିକି ସେକେଣ୍ଡ ଦୋସାରୁ
ତ ସେଇଟା ଗୋଟେ ରୁମ୍ର ଜିନିଷ ପାଇଁ ସେମାନେ ଷ୍ଟାର୍ଟିଂ ନେଉଛନ୍ତି, ସେମାନେ ଚାର୍ଜ କରିବେ ହିଁ କରିବେ। ତ ଭାବନ୍ତୁ ମୋର ଜିନିଷ।
ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to Odia NRI blogger Arabika. ତ ମାନେ ବ୍ଲଗ୍ର ଷ୍ଟାର୍ଟ କରୁ କରୁ ଦେଖନ୍ତୁ ପରିବର୍ତ୍ତନ। ଏଇଟାକୁ କୁହନ୍ତି ଜୀବନର ପରିବର୍ତ୍ତନ। ଦେଖନ୍ତୁ, ମଣିଷ ଚାକିରି ବି କଲା, ମଣିଷ ପଇସା ରୋଜଗାର କଲା, ସବୁ କିଛି କଲା, ଆଉ ଏତେ ହମ୍ବଲ ହେଇଗଲା କି ମଣିଷ ଘରର ବି ସବୁ କାମ କରୁଛି। ସେଇଟା କୁହନ୍ତି ମାନେ ଭଲ ମଣିଷ। ଏବେ ଅରବିନ୍ଦ ଗୋଟେ ଭଲ ମଣିଷ, ଗୋଟେ ଭଲ ହଜବେଣ୍ଡ, ଗୋଟେ ଭଲ ବାପା, ନାଇଁ ସବୁ କିଛି। ତ ସେଇ ଉପଲକ୍ଷରେ ଗୋଟେ ଗୋଟେ ଲାଇକ୍ ହେଇଯାଉ, ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆଜିର ଦିନର ବ୍ଲଗ୍ଟି ଆମେ ଷ୍ଟାର୍ଟ କରିବା। ସବୁ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ କଥାବାର୍ତ୍ତା ହେବା। ମୁଁ କିଛି କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ଉଠେଇଛି, ଯେଉଁଟାକି ଲୋକମାନେ ମୋତେ ପଚାରୁଛନ୍ତି ଥ୍ରୁ ଦ ଟ୍ରାଭେଲ୍, ମାନେ ଟ୍ରାଭେଲ୍ ବିଷୟରେ ହିଁ କିଛି କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ପଚାରିଛନ୍ତି। ତ ତାର ମୁଁ ରିପ୍ଲାଏ ଦେବି ଆଜିର ବ୍ଲଗ୍ରେ। ଆଉ ରହିଗଲା, ଏବେ ବନୁଛି ଆମର ଗରମା ଗରମ ମଜେଦାର ଖାଇବା, ଯେଉଁଟା ଆସିକି ମାନେ ଆମେ ପହଞ୍ଚିଲୁଣୁ 2 ଦିନ ହେଲାଣି। ମୁଁ କିଛି କିଛି ଇମ୍ପୋର୍ଟାଣ୍ଟ ବ୍ଲଗ୍ସ ଆଣିବି, ନେଇକି ଆସିବି, କିନ୍ତୁ ତା ପୂର୍ବରୁ ଆମେ ଦେଖିଦେବା କି କ'ଣ କ'ଣ ଆଜି ତିଆରି ହେଉଛି। ତ ସରି, ତ ଆଜି ତିଆରି ହେଉଛି, ଦେଖନ୍ତୁ, ଆଣ ବତୁରେଇଥିଲି, ଦୋସା ତିଆରି ହେବ। ବହୁତ ଜଣ ମୋତେ ପଚାରିଛନ୍ତି, ଦିଦି ଦୋସା କେମିତି ବନାଉଛନ୍ତି, ଦିନେ ବନାନ୍ତୁ। ତ ମୁଁ ଦେଖିପାରିଲିନି ବତୁରେଇଲା ବେଳେ ଆଣ, କିନ୍ତୁ ମୁଁ କହିଦେଉଛି ଆପଣଙ୍କୁ। ମୁଁ ନିଏ ଗୋଟେ ବିରିକୁ ତିନିଟା ଚାଉଳ, ଅରୁଆ ଚାଉଳ। ତା ଦେହରେ ଟିକେ ମେଥି ପଡ଼ିବ, ହାଫ୍ ଟେବଲ୍ ସ୍ପୁନ୍ ଆରାଉଣ୍ଡ। ତାପରେ ଚୁଡ଼ା ପଡ଼ିବ ଏତିକି। ତା ଦେହରୁ କ'ଣ ହେବ? ଦୋସାଟା ବ୍ରାଉନ୍ ବାହାରିବ ତଳଟା, ଆଉ ରହିବ ଦୋସାଟା କଡ଼କଡ଼ିଆକିରି ଭଲ କ୍ରିସ୍ପି ହେବ। ପ୍ଲସ୍ ପୁରା କାର୍ଡ଼ବୋର୍ଡ଼ ଭଳିଆ କ୍ରିସ୍ପି ହେବନି, ଆଉ ତଳଟା କ୍ରିସ୍ପି ହେବ, ଉପରଟା ସଫ୍ଟ ରହିବ, ମାନେ ପୁରା ପରଫେକ୍ଟ ଦୋସା ବନିବ। ଆପଣ ଯଦି ବହୁତ ବିରି ଦେଇ ଦେଉଛନ୍ତି, ତାହେଲେ ଦୋସା ମାନେ କ୍ରିସ୍ପି ହେବନି। ଆଉ ଯଦି ବହୁତ ଚାଉଳ ଦେଇ ଦେଉଛନ୍ତି, ବିରି ବହୁତ କମ୍ ଦେଉଛନ୍ତି, ତାହେଲେ ଦୋସା ପୁରା ଟାଣ ହେଇଯିବ କାର୍ଡ଼ବୋର୍ଡ଼ ଭଳିଆ। ତ ତାର ଗୋଟେ ବାଲାନ୍ସ କମ୍ବିନେସନ୍ ମେଣ୍ଟେନ୍ କରିବେ। ଆମେ ସେମିତି ସବୁ ନେଇକି ମୁଁ ବନେଇ ଦେଇଛି। ବ୍ୟାଟରଟା ମୋର ବନିଯାଇଛି, ଫର୍ମେଣ୍ଟ ବି ହେଇଗଲାଣି। କାଲି ରାତିରେ ବାଟିଥିଲି ବ୍ୟାଟର। ଆଉ ମସ୍ତ ଜିନିଷ ଦେଖେଇବି। ବନିଛି ମଟର ଘୁଗୁନି। ଘୁଗୁନିର ହେବ ଆମର ଚାଟ୍ ବନିବ। ଏଇଟା ମାରିକିରି ଚାଟ୍ ବନେଇବି। ତା ଦେହରେ ଆଳୁ ପକେଇ ଦେଇଛି ବଡ଼ ବଡ଼। ଏଠି ଚାଟ୍ ବନେଇବି, ଆଉ ଏଇଠି ମସଲା ଦୋସା ପାଇଁ ପ୍ରିପେୟାର କରିବି। ମସଲା ଦୋସା ବନେଇବି, ତା ପାଇଁ ଆଳୁ କାଟି ଦେଇଛି ଏଇଠି। ଆଳୁଟା ଚାଲନ୍ତୁ ଆଗେ ସିଝେଇ ଦେବା, ଲେଟ୍ ନ କରିକି, ନହେଲେ ଲେଟ୍ ହେଇଯିବ। ପଡ଼ୋଶୀ ଘରେ ଯିଏ ରହୁଛନ୍ତି, ସେ ବି ଓଡ଼ିଆ। ମାନେ ଭାବନ୍ତୁ, ଲକ୍ ଦେଖୁଛନ୍ତି, ଆସୁ ଆସୁ ପଡ଼ୋଶୀ ହେଲେ ଓଡ଼ିଆ। ତ ଆସିଲା ଦିନ ବଢ଼ିଆ ଖାଇବାକୁ ବନେଇ ଦେଇଥିଲେ। ଅଣ୍ଡା ତରକାରୀ, ଭାତ, ଡାଲି, ଆଳୁ ପୋଟଳ ଭଜା ସବୁ ବନେଇକି ଦେଇଥିଲେ। ହଁ, ଦହି, ସବୁ ଜିନିଷ ବନେଇକି ଦେଇଥିଲେ। ତାଙ୍କର ସବୁ ପ୍ଲେଟ୍ ଘରିକା ରହିଯାଇଛି। ଏ ଘରେ ଲାଇଟ୍ଟା ଏତେ ଭଲ ଆସୁନି, ତ ମୁଁ ଭାବିଲି କି ମୁଁ ବି ବନେଇଦେ ଆଜି ଚାଟ୍ ବନେଇଦେବି ଆଉ ମସଲା ଦୋସା ବନେଇଦେବି। ସବୁ ବନେଇଦେଲି, ମୁଁ ନେଇକି ଦେଇକି ଆସିବି ପଡ଼ୋଶୀ ଘରେ। ମଜା, ଗୋଟେ ଖୁସି ଆଉ ନାଇଁ ନାଇଁ ଅରବିନ୍ଦ, ଗୋଟେ ଖୁସି ଆଉ ଟିକେ ଦେଖେଇବି ମୁଁ। ଆଉ ତମେ କାଲି କ୍ରିକେଟ ଖେଳିବାକୁ ଯାଉଛ ନା ନାଇଁ? ହଁ।
କାଲି ଯିବା କ୍ରିକେଟ ଖେଳିବାକୁ। ମତେ ଖେଳିବେ କି ନାହିଁ ଜଣା ନାହିଁ, ମୋ ନୁହଁ, ଦେଖିବା।
ଲେଦର ବଲରେ ଖେଳୁଛନ୍ତି ଏଠି କ୍ରିକେଟ।
ପୁରା ମାନେ
ପୁରା ଖେଳ ମାନେ ଅଲଗା ପ୍ରକାର ଖେଳ, ଇଣ୍ଟରନ୍ୟାସନାଲ ପୁରା ଟିମ୍ ଅଛି, ମାନେ ଆକ୍ଚୁଆଲ ଟିମ୍ ଅଛି। ତ ସେ ହେଲା ଏଇଠି ଅପଡେଟ୍। ମୁଁ ଆପଣଙ୍କୁ ଆଉ ଗୋଟେ ବଢ଼ିଆ ଜିନିଷ ଦେଖାଉଛି। କିଣା ହେଇକି ଆସିଗଲା ମାଇକ୍ରୋୱେଭ୍। ବହୁତ ଜଣ ପଚାରିଛନ୍ତି ମାଇକ୍ରୋୱେଭ୍ର ପ୍ରାଇସ୍ କେତେ। ତ ମାଇକ୍ରୋୱେଭ୍ର ପ୍ରାଇସ୍ ହେଲା $55 ନା କେତେ? 60 କେତେ ଡଲାର ପଡ଼ିଲା, ମାନେ ସେଇ 4000 ପାଖାପାଖି। ଏଇଠି ଏଇସବୁ ଜିନିଷ ଗୁଡ଼ା ଏଇଠି ବହୁତ ଶସ୍ତା, ଇଲେକ୍ଟ୍ରୋନିକ୍ସ ଜିନିଷ। ତାପରେ ଏଇଟା ରହିଗଲା ଆମର, ଆସିଛି ୱାଟର ଫିଲ୍ଟର। ଲାଷ୍ଟ ଟାଇମ୍ ଦେଖିଲେ ଛୋଟ ଛୋଟ ୱାଟର ଫିଲ୍ଟର ଥିଲା, ଏଇଠି ଆମେ ବଡ଼ ୱାଟର ଫିଲ୍ଟର କିଣିଲୁ। ଆଉ ଆର କେତେ ପ୍ରାଇସ୍? ଆର ମନେ ନାହିଁ। ଆଉ ଏଇଠି ଦେଖନ୍ତୁ, ବାସନ ସବୁ ମାଜିଛନ୍ତି ଯେଉଁଟା ଅରବିନ୍ଦ, ସବୁ ଷ୍ଟିଲ୍ ବାସନ ସବୁ ମୁଁ କିଣିକି ଆଣିଛି ନୂଆ ଷ୍ଟିଲ୍ ବାସନ, ଷ୍ଟିଲ୍ ବାସନ ଖାଲି। ଆହୁରି ବି ବହୁତ ମଗା ହବ ଆଜି ଆମାଜନରୁ।
ଦେଖିଲୁ, ମୋ ଫୋନଟା ଦେଖିଲୁ।
ଏଠି ଆମେ ନେଇଗଲେ ଘୁଗୁନି, ମଟର ସିଝେଇଥିଲି, ମଟର ଆଳୁ। ତା ଦେହରେ ଆମେ ନେଇଯିବା ଚାଟ୍ ମସଲା। ଆରେ, ଏଇଟା କେଉଁ ମସଲା ଗୁଡ଼ା ମୁଁ ଜାଣିପାରିଲିନି। ଆଉ ଯାହା ବି ଆପଣଙ୍କ ପାଖରେ ଭଲ ମସଲା ଆପଣଙ୍କୁ ପସନ୍ଦ। ଇଏ କ'ଣ ସବୁ ମସଲା ସେମ୍ ଦେଇଛି, ମୁଁ କିଛି ବୁଝିପାରୁନି ଏଥରକ ଇଏର ଲଜିକ୍।
ନ୍ୟାସନାଲରେ ସବୁଠୁ ଘଟିଆ ଶସ୍ତା ମସଲା। सस्ता से हिनस्ता है।
ଚାଲ, ବ୍ରେଡଟା ଖୋଲିଦବା।
ଏଇଟାକୁ ଆମେ ଏବେ ମାରିବା, ପାଣିଟା ପୁରା ଡ୍ରାଏ କରିବା। ଚାଲନ୍ତୁ, ମେନ୍ ଜିନିଷ ବନେଇବା ଚାଟ୍ର। ଏଇଠି ଅରବିନ୍ଦ ସାର୍ ବନାଉଛନ୍ତି ଟିକେ ଟିକେ ଚାଟ୍ ନା, ଆଉ ଏଇଠି ମୁଁ ଚାଟ୍ର ମେନ୍ ଜିନିଷ ବନାଉଛି। ସେଇଟା ହେଲା ଚାଟ୍ର ତେନ୍ତୁଳି ପାଣି। କେମିତି ବନେଇବି ଦେଖନ୍ତୁ।
ଗୋଟେ
ପୁରା ସ୍ପେଶାଲ ୱେରେ ବନିବ ତେନ୍ତୁଳି ପାଣି, କାହିଁକିନା ଏଇଟା ହିଁ ଚାଟ୍ର ମେନ୍। ହଁ କି ନାହିଁ ଦୀପୁ, କୁହ? କ'ଣ ପଡ଼ିବ ଦେଖିବେ। ଦହି ଚାଟ୍ର ମସଲାଟା ଆକ୍ଚୁଆଲି ମୁଁ ବନେଇବି। ତାହେଲେ ଏଇଟା ହେଇଗଲା। ତେନ୍ତୁଳିଟା ମୁଁ ଚକଟି ଦେଲି। ତା ଦେହରେ ଟିକେ କଳା ଲୁଣ ନେଇଯିବା ସ୍ୱାଦ ଅନୁସାରେ। ଟିକେ ଆମେ ନେଇଯିବା ଚାଟ୍ ମସଲା। ତାପରେ ମୁଁ ଆଧିରେ ନେଇଯିବି ଦହି ଗୋଟେ ଚାମଚ, ବେଶୀ ନାହିଁ, ବାସ୍। ତାପରେ ଆମେ ଆଧିରେ ନେଇଯିବା ଟିକେ ଶୁଖିଲା ଲଙ୍କା ଗୁଣ୍ଡ। ଏଇଟା କୋର୍ସ ଗ୍ରାଇଣ୍ଡ ଯେଉଁଟା ମୁଁ ୟୁଜ୍ କରେ, ସେଇଟା ହିଁ ମୁଁ ଆଣିଦେଇଥିଲି। ରାଗ ବେଶୀ ନାହିଁ, କିନ୍ତୁ ତାର ଟେଷ୍ଟଟା ମୋତେ ଭଲ ଲାଗେ। ବାଢ଼ିବା। କିନ୍ତୁ ସାର୍, ତମର ଭିଡ଼ିଓ ନେଇ ଚାଲିଛି, ଦେଖାଅ ତମ ସୁଇଟ୍ ଲିଟିଲ୍ କ୍ୟୁଟ୍ ହାତୀ ଫେସ୍। ତା ସେତିକି ବାନ୍ତି ଲାଗୁଛି। ଏଇଠି ବନିକି ରେଡ଼ି ହେଇଗଲା, ସରି, ପ୍ଲେଟିଂ ହେଇଗଲା ଆମର ଚାଟ୍। ଆଉ ଏଇଠି ରହିଲା କଟା ହେଇଛି ପିଆଜ, କଞ୍ଚା ଲଙ୍କା ଆଉ ଧନିଆ ପତି। ଆଉ ଏଇଠି ସେଉ ଗାଣ୍ଠିଆ। ଆଉ ଏଇଠି ରହିଗଲା ଚାଟ୍ର ଚଟନି। ଆମେ ଚାଲିଲୁ ପଡ଼ୋଶୀଙ୍କ ଘରକୁ। ଚାଲ, ଧର, ଚାଲ ଚାଲ ଚାଲ। ଆରେ, ମୋବାଇଲଟା ବାର ବାର କ୍ଲିଅର୍ ଆସୁନି। ହଁ, ଚାଲ।
ଟିକେ ପ୍ଲେଟିଂ ଜାଣିନି ଏଠି କ'ଣ ଗୋଟେ ଅସନା ଗୋଟେ କି କଣ।
ତମେ ଏମିତି ଆଉ ପ୍ଲେଟିଂ କରନି, ସେଇଟା ଯେ ଗଲାବେଳକୁ ଟିକେ ହଲିକି ଇଏ ହିଁ ହେଇଯିବ। ଏତେ ଗୋଟେ
ପ୍ରଫେସନାଲ।
ଆମ ଓଡ଼ିଆ ଘର, ବୁଝିଲ?
ପ୍ରଫେସନାଲ।
ଆମ ଓଡ଼ିଆ ଘରେ ଏତେ ବାରନ୍ତିନି।
ଚାଲ।
ଆଉ ରହିଗଲା, ମୁଁ ଚାଲିଲି। ରେଡ଼ି କରୁଛି ସବୁ ମସାଲା ଦୋସା ପାଇଁ। ପୁରା ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲ୍ ଆଜି ବନିବ, ମାନେ ଟିପିକାଲ୍ ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲ୍ ଦୋସା, ଯେମିତି ରିଅଲ୍ ଅଥେଣ୍ଟିକ୍ ଦୋସା ଯେମିତି ବନେ। ତ ପୁରା ଧ୍ୟାନ ଦେଇକି ଦେଖିବେ କେମିତି କ'ଣ ମସଲାଟା ବନୁଛି। ତାହେଲେ ପ୍ରୋସେସଟା ଷ୍ଟାର୍ଟ କରିବା ମସାଲା ଦୋସାର। ସବୁ ମୁଁ ରେଡ଼ି କରିକି ରଖିଦେଇଛି, ନହେଲେ ରେଡ଼ି କରିକି ନ ରଖିଲେ ନା ବହୁତ ଜିନିଷ ମନେ ପଡ଼େନି ପକେଇବାକୁ, ପଛରେ ମନେ ପଡ଼େ। ତ ସେଇଥିପାଇଁ ଆଗରୁ ସବୁ ରେଡ଼ି କରିକି ରଖିବାକୁ ପଡ଼ିବ। ତ ରହିଗଲା, ତେଲ ପକେଇଦେଲି। ତାପରେ ଦେନ୍ ଆମେ ଆଧିରେ ଟିକେ ନେଇଯିବା ହେଙ୍ଗୁ, ବାଦାମ, ସୋରିଷ, ହଳଦୀ ଆଉ ପଡ଼ିଲା ଏଥିରେ ବିରି। ବିରି ଗୋଟା ଡାଲି ପକେଇଲେ ଆହୁରି ଭଲ। ମୋ ପାଖରେ ବିରି ଗୋଟା ଡାଲି ନଥିଲା, ସେଥିପାଇଁ ମୁଁ ଫାଳ ଡାଲିଟା ପକେଇଦେଲି। ଏଇଟା ଫୁଟିବା ଷ୍ଟାର୍ଟ ହେଇଗଲାଣି। ତ ଆମେ ନେଇଯିବା ଏଥିରେ ପିଆଜ, ଅଦା, କଞ୍ଚା ଲଙ୍କା, ଭେସୁଙ୍ଗ ପତ୍ର। ଏଇଟା ହେଉଛି, ଆମେ ସେତେବେଳେ ଯାଇକି ଚାଲନ୍ତୁ ଆଳୁଟାକୁ ଖାଲି, ମାନେ ବେଶୀ ଆପଣଙ୍କୁ ମିନ୍ କରି ଚକଡ଼ିବାର ନାହିଁ, ଆଳୁକୁ ଖଣ୍ଡ ଖଣ୍ଡ ହେଇକି ରହିବ। ଅଧା ମିନ୍ ଚକଡ଼ା ହେବ, ଅଧା ଖଣ୍ଡ ଖଣ୍ଡ ହେଇକି ରହିବ। ଆ ଦେହରେ ଆମେ ଦେଇଦେବା ପାଣି। ଏଇଟା ପାଣିଆ ପାଣିଆ କରି ହେବ। ତାକୁ ପକେଇଲା ପରେ ତା ଦେହରୁ ପାଣିଟା କିଛି ମରିବ। ଆମେ ଆକୁ ନେଇକି ପକେଇଦେବା। ଏବେ ଏଇଟା ସିଝିକି ପାଣିଟା ମରିବ, ମାନେ ସିଝିବନି, ବାକି ସବୁ ମସଲା ସାଙ୍ଗରେ ମିଶିବ ଆଉ। ବାସ୍। ହେଇଗଲା। ବାଙ୍ଗାଲୋର ସାରା ଯେଉଁଠି ଖାଇଦେବେ, ସବୁଆଡ଼େ ମସଲାଟା ଏମିତି ହିଁ ବନିଥାଏ, ପୁରା ସାଧା ସିଧା, ଆଉ ତା'ର ଟେଷ୍ଟ ବହୁତ ବଢ଼ିଆ ଥାଏ ଦୋସା ସହିତ। ତ ଚାଲନ୍ତୁ ଦୋସାଟା ବନେଇବା ଷ୍ଟାର୍ଟ କରିବା। ଦୋସାଟା କେମିତି ବନିଲା ଦେଖନ୍ତୁ, ମୋତେ କମେଣ୍ଟସରେ ଜଣେଇବେ ଦୋସାଟା କେମିତି ଦେଖାଯାଉଛି। ଏଇଟା ଫାର୍ଷ୍ଟ ଦୋସା, ଆପଣ ଜାଣିଥିବେ ଫାର୍ଷ୍ଟ ଦୋସାଟା କେବେ ବି ଭଲ ବନେନି, କିନ୍ତୁ ମୋର ଫାର୍ଷ୍ଟ ଦୋସାଟା ଏତେ ବି ଖରାପ ବନେନି।
ଠିକ୍ ଅଛି, ଦେଖିବା କେମିତି ବନୁଛି। ଏଇଟା ଖାଲି ଗୋଟେ ସାଇଡ଼୍ ହିଁ ହେବ ଦୋସା, କେବେ ବି ଦୁଇ ସାଇଡ଼୍ ହୁଏନି ମସଲା ଦୋସା। ଯାହା ବି କରନ୍ତି ମାନେ ସାଉଥ୍ ସାଇଡ଼୍ରେ ଆମର ଯେମିତି ଚକୁଳିଟାକୁ ଦୁଇ ସାଇଡ଼୍ କରୁ, ଦୋସାଟା କେବଳ ଗୋଟେ ସାଇଡ଼୍ ହିଁ ହେବ। ଦେଖନ୍ତୁ ମୋର ଫାଷ୍ଟ ଦୋସାଟା କେମିତି ବନିଲା। ଚଳିବ, not bad, not good. ମୁଁ ପୁରା ସ୍ଲାଇଟ୍ ମସଲା ଟିକେ ନାକୁ ଦେଉଛି ଖାଲି ନାକୁ। ଫାଷ୍ଟ ଦୋସାଟା କାଢ଼ିଦେବା, ତାପରେ ତେଣିକି ସେକେଣ୍ଡ ଦୋସାରୁ ଭଲସେ ବନେଇବା। ସାରିଲାଣି ତିନିଟା ଦୋସା, ଏଇଟା ବନିଛି ଥର୍ଡ଼ ଦୋସା। କେତେଟା ରାତି ହେଇଛି କହିଲେ? ଆପଣଙ୍କ ସାଙ୍ଗରେ ଲାଷ୍ଟ କଥା ହେଇଥିଲି ସନ୍ଧ୍ୟାବେଳେ। ତାପରେ ଆମେ ଯାଇ ଖାଇବା ପିଇବା କଲୁ ଆମ ନେବରଙ୍କ ଘରେ। ତାପରେ ମାନେ ଡିନର୍ ଆମର ହେଇଗଲା ସେଇଠି, ଦୋସା ହେରିକା। ତାପରେ ଅରବିନ୍ଦ ଯାଇଛନ୍ତି ଖଟି କରିବାକୁ। ଆଉ ମାନେ ରାତି 1:30ଟା ହେଲାଣି। ଆଉ ମାନେ ମୁଁ ବି ଖୁସି ଅଛି, କାହିଁକିନା ଆମକୁ ତ ଆପଣ ଦେଖିଥିବେ, ମାନେ ଲଙ୍ଗ ଆଇଲ୍ୟାଣ୍ଡରେ ଫ୍ରେଣ୍ଡ ସର୍କଲ୍ କେହି ମିଳିନଥିଲେ। ଓଡ଼ିଆ ଲୋକ ତ ଛାଡ଼, ମାନେ ହିନ୍ଦୀ ଲୋକ, ଇଣ୍ଡିଆନ୍ ଲୋକ ବି କେତେ କମ୍ ଥିଲେ। ଏଠି ବହୁତ ଜଣ ଅଛନ୍ତି, ମଜା ହେଉଛି। ସେ ବି ଟିକେ ଏନ୍ଜୟ କରିଦିଅନ୍ତୁ ଲାଇଫ୍। ନୂଆ ନୂଆ ଆସିଛୁ ମିଶିଗାନ, ମାନେ ରିଏଲି ଲଭିଂ ଇଟ୍। ଯେତେବେଳେ ମାନେ ଏଇସବୁ ଜିନିଷ ହେଉଛି ନା, ସାଙ୍ଗ ସାଥୀ ଇଏ ଆମ ସାଇଡ଼୍ ଘର ଓଡ଼ିଆ ଆପଣଙ୍କୁ କହିଲି ନା, ତ ଲିଓ ଏବେ ତାଙ୍କର ଝିଅ ବି ଲିଓ ସାଙ୍ଗରେ। ତ ଲିଓ ଏବେ ଖେଳି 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 1:30, 1ରେ ଆସିଲା। କାଲି ତ ୱିକେଣ୍ଡ, ତ ଆଜି ହେବ ହିଁ ମସ୍ତି। ଖେଳା ଚାଲିଥିଲା, ଆମେ ଆମର ଟିକେ ଏମିତି ଗପାଗପି କରୁଥିଲୁ। ମାନେ ଏତେ ବଢ଼ିଆ ଲାଗୁଛି ନା, ମୁଁ ଆଉ କ'ଣ କହିବି। ମୁଁ ଅରବିନ୍ଦକୁ ବି ଛାଡ଼ି ଦେଇଛି, ଯାଅ ତମେ ଏନ୍ଜୟ କର। ତ ମୁଁ ଆସିଲା ପରେ, ଏବେ ଜଷ୍ଟ ଆସିଲି ଟିକେ, ମାନେ ଆମେ ଆସିସାରିଲୁଣୁ। ମୁଁ ଆସି ଲିଓକୁ ଶୁଆଇଦେଲି। 1:30 ହେବାକୁ ଯାଉଛି। ମୁଁ ଲିଓକୁ ଯାଇକି ଶୁଆଇଦେଲି। ଖେଳି ଖେଳିକି ଆସିଲା, ଜଲ୍ଦି ଶୋଇପଡ଼ିଲା, ମାନେ ସେଇ ହିସାବରେ ଜଲ୍ଦି ଶୋଇପଡ଼ିଲା, ନହେଲେ ଆଜି ଆହୁରି ଲେଟ୍ କରିଥାନ୍ତା। କାହିଁକିନା ଖେଳି ଖେଳିକି ଆସିଲା, ଥକିକି ଆସିଲା, ତା ମାଇଣ୍ଡଟା ବି ଫ୍ରେଶ୍ ରହିଲା, ଭଲ ରହିଲା। ସେମାନେ ହଇରାଣ କଲାନି, ଶୋଇପଡ଼ିଲା। ନହେଲେ ବେଡ଼୍କୁ ନେଲା ପରେ ଘଣ୍ଟେ ପରେ ସେ ଶୁଏ। ଆଜି ଜଷ୍ଟ 10 ମିନିଟ୍ରେ ଏମିତିରେ ଶୋଇପଡ଼ିଲା। ତାକୁ ଖୁଆଇକି ବି ନେଇ ଆସିଲି ତାଙ୍କ ଘରେ। ତ ଚାଲନ୍ତୁ, ମୁଁ ଯାଏ ଖାଇଦେବି। ଖାଇବି କ'ଣ ଖାଇବି? ଚାଟ୍। ଚାଟ୍ ଯେଉଁ ବନେଇଥିଲି ତାକୁ ଏବେ ଗରମ କରିବି, ଚାଟ୍ ଖାଇବି। ଆଉ ଟିକେ ନାକୁ ଥିଲା ବାସ୍। ତ ତା ପୂର୍ବରୁ ମୁଁ ଆପଣଙ୍କ ସାଙ୍ଗେ ଟିକେ କଥା ହେଇଯାଉଛି, କହିଦେଉଛି ସବୁ କିଛି। ମୋତେ ବହୁତ କ୍ୱେଶ୍ଚିନ୍ ଆସିଥିଲା କି ଦିଦି, ଆଉ କ'ଣ ଜିନିଷ ସବୁ ସିଫ୍ଟ କାହିଁକି କରେଇଲନି, ଆମେରିକାରେ ସିଫ୍ଟ କରିହେବ କି ନାହିଁ ଜିନିଷ, ଆଉ କେତେ କ'ଣ ପଡ଼ିଲା ସିଫ୍ଟିଂରେ, ଯିବା କେତେ ଟାଇମ୍ ଲାଗିଲା, କେତେ ଖର୍ଚ୍ଚ ହେଲା, ଏସବୁ କ୍ୱେଶ୍ଚିନ୍ର ମୁଁ ଆନ୍ସର୍ କରିବାକୁ ଯାଉଛି ଆଗକୁ। ତ ଭିଡ଼ିଓଟିକୁ ତେଣୁକରି ଲାଷ୍ଟ ଯାଏଁକେ ଦେଖନ୍ତୁ, ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଫାର୍ଷ୍ଟ ଅଫ୍ ଅଲ୍, ଆପଣ ଦୁନିଆରେ କେଉଁଠି ବି ରୁହନ୍ତୁ, ଜିନିଷ ତ ଆପଣଙ୍କ ଜିନିଷ, ଆପଣ ନିହାତି ମୁଭ୍ କରିପାରିବେ, ତା ଦେହରେ କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଆପଣଙ୍କୁ କିଛିଟା ଜାଗାରେ କ୍ୟାଲକୁଲେସନ୍ କରିବାକୁ ପଡ଼େ। ଯେମିତି ଦେଖିଦିଅନ୍ତୁ, ଆମର ଏମିତି କିଛି ଜିନିଷ ନଥିଲା। ମୁଁ ଆପଣଙ୍କୁ ଅଲରେଡ଼ି ଷ୍ଟାର୍ଟିଂରୁ ବ୍ଲଗ୍ରେ କହି ଆସୁଛି କି ମୁଁ ଜିନିଷ ନୂଆ କିଣିନି, ଆମେ ସବୁ ସେକେଣ୍ଡ ହ୍ୟାଣ୍ଡ ନେଉଥିଲୁ, କାହିଁକିନା ଆମର ସେ ଜାଗାରେ ରହିବା ଠିକ୍ ଠିକଣା ନଥିଲା। ସେଥିପାଇଁ ମୁଁ କିଛି ନୂଆ ଜିନିଷ କିଣି ହିଁ ନଥିଲି, ପଇସା କାହା ଦେହରେ ବେଶୀ ଇନଭେଷ୍ଟ କରି ହିଁ ନଥିଲି। କିନ୍ତୁ ସେଇ ଜିନିଷକୁ ଯଦି ମୁଁ ମୁଭ୍ କରିଥାନ୍ତି, ଯେମିତିକି ହେଇଯାଉଛି sofa, dining table, TV, TV stand, ଏସବୁ ବହୁତ କମ୍ ଟଙ୍କାରେ ଆମର କିଣା ହେଇଥିଲା। ମାନେ ବହୁତ କମ୍, ମାନେ ବହୁତ କମ୍, $200 ଭିତରେ ଆମର ସବୁ ହେଇଯାଇଥିବ। ଖାଲି ଟିଭିଟା ଅଲଗା ବେଶୀ ଟଙ୍କା ପଡ଼ିଥିଲା, $350 ପାଖାପାଖି ପଡ଼ିଥିଲା। ଆଉ ଏସିଟା ବେଶୀ ଟଙ୍କା ପଡ଼ିଥିଲା, 150 ଆରାଉଣ୍ଡ ପଡ଼ିଥିଲା। ସେଗୁଡ଼ା ତ ମୁଁ ବିକିଲି ନା, ମାନେ ପଇସା ଦେଇକି ବିକିଲି, ହାଫ୍ ରେଟ୍ରେ ବିକିଲି ଇଭେନ୍ ଦୋ, କିନ୍ତୁ ବିକିଲି। ବାକି ସବୁ ଯେତିକି ଟୁକୁରା ମୁକୁରା ଜିନିଷ ହେଇଗଲା, ସେମିତି ମାନେ ପୁରା ଆପଣ କ୍ୟାଲକୁଲେଟ୍ କରିଦେଲେ, ଯେତିକି ବି ଆମେ ଜିନିଷ କିଣିଥିଲୁ, କିଚେନ୍ ଜିନିଷଠୁ ଆରମ୍ଭ କରି ସବୁ କିଛି $500ଠୁ ବେଶୀ ହେବନି। ମାନେ କିଣିଲେ ବି, ମାନେ ମୁଁ ଯେତିକି କିଣିଥିଲି, ଇନଭେଷ୍ଟ କରିଥିଲି, ଆମେ ଏତେ ଦିନ ୟୁଜ୍ କଲୁ, କିନ୍ତୁ ଇନଭେଷ୍ଟ ଟୋଟାଲ୍ ମନି ବି $500ଠୁ ବେଶୀ ହେବନି। କିନ୍ତୁ ମୁଁ ଯଦି ସିଫ୍ଟ କରିଥାନ୍ତି, ଆପଣଙ୍କର କେତେ ବି ଜିନିଷ ଥାଉ, ଆପଣଙ୍କର ପ୍ୟାକର୍ସ ମୁଭର୍ସ ଏଇଠି ନେଉଛନ୍ତି $1500 ହେଲା ତାଙ୍କର ଷ୍ଟାର୍ଟିଂ। କିଛି ଗୋଟେ ରୁମ୍ର ବି ଜିନିଷ ମୁଭ୍ କରାନ୍ତୁ, ସେଇଟା ଗୋଟେ ରୁମ୍ର ଜିନିଷ ପାଇଁ ସେମାନେ ଷ୍ଟାର୍ଟିଂ ନେଉଛନ୍ତି $1500। ସେତିକି ସେମାନେ ଚାର୍ଜ କରିବେ ହିଁ କରିବେ। ତ ଭାବନ୍ତୁ, ମୋର ଜିନିଷ ଏତେ କମ୍ ଟଙ୍କାର ଥିଲା, ମୁଁ $1500 ଦେଇକି ପ୍ୟାକର୍ସ ଆଣ୍ଡ ମୁଭର୍ସରେ ଆଣିବାରେ କିଛି ମାନେ ହିଁ ନାହିଁ। ତ ମୁଁ ସେଇ ପଇସାଟା ଯଦି $1500 ସେଭ୍ କରିବି, ମୁଁ ଏଠି ନୂଆ ଜିନିଷ, ଭଲ ଜିନିଷ କିଣିପାରିବି। ତ ସେଇଥିପାଇଁ ମୁଁ କିଛି ମୁଭ୍ କରିଲିନି। ଏମିତି ନୁହଁ କି ଆମେରିକାରେ ଆପଣ କରିପାରିବେନି। ଯେଉଁମାନେ ଭଲ ଜିନିଷ କିଣୁଛନ୍ତି, ନୂଆ ଜିନିଷ କିଣୁଛନ୍ତି, ତ ଅବଭିୟସଲି ସେମାନେ ୟୁଏସ୍ରେ କେଉଁ ବି ଜାଗାକୁ ଗଲେ ସେମାନେ ଜିନିଷ ନେଇକି ଯାଉଛନ୍ତି। ଆଉ ଗୋଟେ ଫ୍ୟାକ୍ଟର ବି ଡିପେଣ୍ଡ କରେ କି ଆପଣଙ୍କ କମ୍ପାନୀ ଆପଣଙ୍କ ମୁଭମେଣ୍ଟ ପାଇଁ ପଇସା ଦେଉଛି କି ନାହିଁ। କିଛି କିଛି କମ୍ପାନୀ ଏମିତି ଥାଏ ଯିଏକି ମାନେ ଆପଣଙ୍କୁ ମୁଭ୍ କରିବାକୁ ପଇସା ଆପଣଙ୍କର ବିଲ୍ ଦେଖିକି ଦିଅନ୍ତି କି କେତେ ଚାର୍ଜ ହେଲା ପଇସା। ଆଉ ଆମକୁ କମ୍ପାନୀ କ'ଣ କରିଥିଲା, ପ୍ରିପେଡ଼୍, ମାନେ ଗୋଟେ ଆମାଉଣ୍ଟ ସେ ଆମକୁ ପେ କରିଦେଇଥିଲା କି ତୁମେମାନେ ମୁଭ୍ କରୁଛ ତ ତୁମକୁ ଗୋଟେ ଆମାଉଣ୍ଟ ପେ କରାହେଇଗଲା।
ତମେ ତେଣିକି ତୁମର ମୁଭମେଣ୍ଟ ପାଇଁ ଯେତିକି ଖର୍ଚ୍ଚ ହେଉଛି ହଉ, ନହେଲେ ନାହିଁ। ତ ଆମର ବେଟର୍ ନା କି ଆମେ ସେଇ ପଇସାରେ ସେ ଜିନିଷ ଗୁଡ଼ା ସିଆଡ଼େ ବିକି ଦେଇ ଆସୁ ଆଉ ସେଇ ପଇସାରେ ଆମେ କିଛିଟା କିଣିଦେବୁ ଏଇଠି। ସେଥିପାଇଁ ଆମେ ଜିନିଷ କିଛି ମୁଭ୍ କରିଲୁନି। ତ ବହୁତ କିଛି ଫ୍ୟାକ୍ଟର ଡିପେଣ୍ଡ କରେ କି ଆପଣ ଜିନିଷ ମୁଭ୍ କରିବା ଚାହୁଁଛନ୍ତି କି ନ ଚାହୁଁଛନ୍ତି। ଆଉ ଆମେରିକାରେ କ'ଣ, ଇଣ୍ଡିଆରେ କ'ଣ, କେଉଁ ଜାଗାରେ ଜିନିଷର ତ ଆଜିକାଲି କମି ନାହିଁ। ସବୁ ଜାଗାରେ ଆପଣଙ୍କୁ ଗଦା ଗଦା ଜିନିଷ ମିଳିଯିବ। ତ ତେଣୁକରି ମୋତେ ୱାଇଜ୍ ଲାଗିଲାନି ମୁଭ୍ କରିବା, ସେଥିପାଇଁ ମୁଭ୍ କଲିନୁ। ଆଉ ତ ଆମ ଘରକୁ କ'ଣ କ'ଣ ଆସିକି ପହଞ୍ଚିଲା ନୂଆ ଜିନିଷ ଦେଖିବା। ତ ଆମର ଏବେ ସବୁ ଗୋଟେ ଗୋଟେ କରି ଅନଲାଇନ୍ ଅର୍ଡ଼ର ଚାଲିଛି। ଘରକୁ ଆଗକୁ ଆଗକୁ କ'ଣ କ'ଣ ଆସିବ ମୁଁ ଆପଣଙ୍କୁ ନିହାତି ଦେଖେଇବି। ସୋଫା ଦେଖିବାକୁ ଯିବୁ, ବେଡ଼୍ ଆସିବ, ଆଉ ଗୋଟେ ବଢ଼ିଆ ଜିନିଷ ଆସିକି ପହଞ୍ଚି ଯାଇଛି, ମୁଁ ଏବେ ଆପଣଙ୍କୁ ଦେଖେଇବି ଆଗକୁ। ଆଉ ଯାହା କିଛି ବି ଆପଣ କିଚେନ୍ରେ ଦେଖୁଛନ୍ତି, ମୁଁ ଟୁର୍ ଦେବି ନିହାତି, ବହୁତ ଜଲ୍ଦି ଟୁର୍ ନେଇ ଆସିବି, କିନ୍ତୁ କିଛି ଟାଇମ୍ ଲାଗିବ ତା ପାଇଁ। ଆଉ ଯାହା ବି କିଚେନ୍ରେ ଆପଣ ଦେଖୁଛନ୍ତି ମୋ ଆଗ ପଛ, ଖାଲି ମାଇକ୍ରୋୱେଭ୍ ଆଉ ୱାଟର୍ ଫିଲ୍ଟରଟା ଆମେ କିଣିଛୁ, ବାକି ସବୁ ଥିଲା ଅଲରେଡ଼ି କିଚେନ୍ରେ। ତାପରେ ଗୋଟେ ଭଲ ଜିନିଷ ଆସିଛି, ମୁଁ ଆପଣଙ୍କୁ ଦେଖାଉଛି। କିନ୍ତୁ ଅନବକ୍ସିଂ, ସରି, ଅନବକ୍ସିଂ ମୁଁ କାଲି ଦେଖେଇବି, ଆଜି ତ ଆଉ ଦେଖେଇ ପାରିବିନି। ରାତି ଏତେ ହେଇଗଲାଣି, ଆଉ ଅନବକ୍ସିଂ କରିବାର ବି ପେସେନ୍ସ ନାହିଁ। କାଲି ହିଁ କରିବୁ ଆମେ। ଏଇଠି ଆସିକି ପହଞ୍ଚି ଯାଇଛି ଆମର ନୂଆ ଗଦି। ନୂଆ ଗଦି, ଗୋଟେ ଭଲ ଗଦି ଆସିକି ପହଞ୍ଚିଛି। ଏଇଟା ମେମୋରି ଫୋମ୍ ଆଉ ଜେଲ୍ ଟେକ୍ନୋଲୋଜି, କ'ଣ ମେମୋରି ଫୋମ୍ ଜେଲ୍ ଟେକ୍ନୋଲୋଜି ଏମିତି କ'ଣ ଗୋଟେ ଥିଲା। ମୋର ଆଉ ଏତେ ଭଲସେ ଖ୍ୟାଲ ନାହିଁ। ଯେଉଁଟାକି ଲେଟେଷ୍ଟ ଚାଲିଛି। ହଁ, ଜେଲ୍ ମେମୋରି ଫୋମ୍ ମ୍ୟାଟ୍ରେସ୍ ଏଇଟା ଆସିଛି। ଏଇଟା କେଡ଼ିକିଟି ପ୍ୟାକେଟ୍ ଦେଖୁଛନ୍ତି ତ? ତାକୁ ଖୋଲିଦେଲେ ନା ଏଇଟା ବିରାଟ ମୋଟା ହେଇଯିବ, 10 ଇଞ୍ଚର। ଆଉ ଏଗୁଡ଼ା ସବୁ ଭ୍ୟାକ୍ୟୁମ୍ ପ୍ୟାକ୍ ହେଇଛି। ଏଇଟା କାଲି ଯେତେବେଳେ ଅନବକ୍ସିଂ କରିବି, ସେତେବେଳେ ଆପଣଙ୍କୁ ଭଲସେ ଦେଖେଇବି। ଆଜି ଦେଖିଦିଅନ୍ତୁ ଏଡ଼ିକିଟେ ପ୍ୟାକ୍। ଏଇଆ ରହିଲା, ଛୋଟ ଛୋଟ ଜିନିଷ ସବୁ ମଗା ଚାଲିଛି। ଏବେ ବି ପୁରା ଘର ଖାଲି ଅଛି, କିଛି ନାହିଁ ଘରେ। ଖାଲି ଗୋଟେ ଛୋଟ ମାନେ ଫୋଲ୍ଡିଂ ବାଲା ମ୍ୟାଟ୍ରେସ୍ ଏମିତି ପକେଇକି ଆମେ ସେ ଲାଷ୍ଟ ଘରେ ଶୋଉଛୁ। କିଚେନ୍ କିନ୍ତୁ ଅଲମୋଷ୍ଟ ସବୁ ଆସିଗଲାଣି। ଆହୁରି ବହୁତ କିଛି ମଗା ହେଇଛି ଆମାଜନ୍ ଘରିକାରୁ, ସେ ସବୁ ଧୀରେ ଧୀରେ ଆସିକି ପହଞ୍ଚିବ। ମୁଁ ଆପଣଙ୍କୁ ଦେଖେଇବି କ'ଣ କ'ଣ ଆସିକି ପହଞ୍ଚିଲା। କିନ୍ତୁ ଏବେ ବି ଯେତିକି ଜିନିଷ ଆମ ପାଖରେ ଅଛି, ମାନେ ଖାଇବା ପିଇବା ଜିନିଷ ତ ସବୁ ଆମେ ଯାଇକି ନେଇ ଆସିଲୁଣି ଇଣ୍ଡିଆନ୍ ଷ୍ଟୋରରୁ। କିନ୍ତୁ ବାକି କଢ଼େଇ, ଖର୍ଚୁଲି, କରିଖା ଯେତିକି ବି ଅଛି, ଆରାମସେ ମାସେ ଆମେ ଚଳିପାରିବୁ, କିଛି ଅସୁବିଧା ନାହିଁ। କିନ୍ତୁ ସେଇଆ କିଣିଦେବା, କାହିଁକିନା ଏଇ ଜାଗାରେ ଆଗରୁ ଯେମିତି ମୁଁ କିଣୁନଥିଲି, ଆପଣଙ୍କୁ କହିଥିଲି କି ପରମାନେଣ୍ଟ ରହିବାର ନାହିଁ, କିନ୍ତୁ ଏଇ ଜାଗାରେ ମୋତେ ଲାଗୁଛି ଆଟଲିଷ୍ଟ ଆମେ କିଛି ବର୍ଷ ରହିବୁ। ଠାକୁର କରନ୍ତୁ, ଭଗବାନଙ୍କ ଉପରେ ଡିପେଣ୍ଡ କରେ। ତ ସେ ହେଲା କଥା। ଏବେ ତ ଯାଇକି ଆସିନାହାନ୍ତି, ଦେଖିବା କେତେବେଳେ ଆସୁଛନ୍ତି, କ'ଣ କ'ଣ ନାହିଁ। ଯଦି ହେଇପାରିବ ମୁଁ ଆପଣଙ୍କୁ ଦେଖେଇବି, ନହେଲେ ନାହିଁ। ମୋତେ ଲାଗୁଛି ବହୁତ ଲେଟ୍ କରିବେ, ସେତେବେଳେ ଭିତରେ ମୋତେ ବ୍ଲଗ୍ଟା ଦେଇଦିଏ, ମୁଁ ଚାଲେ ଖାଇବି। ତ ମୁଁ ଆଜିର ବ୍ଲଗ୍ଟି ଏଇଠି ରଖୁଛି। ଦେଖା ହେବା ନୂଆ ବ୍ଲଗ୍ରେ ନୂଆ ଦିନ ନେଇକି ଆଉ ନୂଆ ଟପିକ୍ ନେଇକି। Till then, bye bye, see you, take care, like, share and subscribe.